ଛୁଆ ଛାତ୍ରଛାତ୍ରୀ ମାନେ ସେନେ କମ୍ପିଟିସନ କରିଥିଲେ। ଆଉ ଆଜି ସେମାନକେ ଆମେ ବ୍ଲକ ସ୍ତରୀୟ ଗୋଟେ କାର୍ଯ୍ୟକ୍ରମ, ତାଙ୍କର କାର୍ଯ୍ୟକ୍ରମ ମାଧ୍ୟମରେ ସେମାନକେ ଆଜି ମାନେ ଆମର ଏନେ ଯେନ୍ ପ୍ରାଇଜ ଅଛେ, ସବୁ ଆମେ ଡିଷ୍ଟ୍ରିବ୍ୟୁସନ କର୍ମା। ଆଉ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ସରକାରକେ ଧନ୍ୟବାଦ ଦେମୁ ଆମେ ଯେ ଆଜି 150 ବର୍ଷ ପୂର୍ତ୍ତେ ବନ୍ଦେ ମାତରମ କାର୍ଯ୍ୟକ୍ରମରେ ସମସ୍ତଙ୍କୁ, ଭାରତୀୟବାସୀଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଆଜି ଆମ ଖରିଆର ବ୍ଲକ ସ୍ତରୀୟ ଆଜି ବନ୍ଦେ ମାତରମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆପଣ ଦେଖୁଥିବେ, ଏଇ କାର୍ଯ୍ୟକ୍ରମଟା ଦୀର୍ଘ ଦିନ ଚାଲି ଆସୁছে। ସବୁ ସ୍କୁଲରେ ସେମାନେ କାର୍ଯ୍ୟକ୍ରମ କରିଛନ୍ତି। ପିଲା ଛୁଆ ଛାତ୍ରଛାତ୍ରୀ ମାନଙ୍କୁ ସେମାନେ ଅନେକ ଗୁଡାଏ ତାଙ୍କର ସେ ଆପଣଙ୍କ ରଚନା ହଉ, ସଙ୍ଗୀତ ହଉ, ସବୁ କାର୍ଯ୍ୟକ୍ରମ ସେମାନେ କରିଥିଲେ। ସବୁ ଛୁଆ ଛାତ୍ରଛାତ୍ରୀ ମାନେ ସେନେ କମ୍ପିଟିସନ କରିଥିଲେ। ଆଉ ଆଜି ସେମାନକେ ଆମେ ବ୍ଲକ ସ୍ତରୀୟ ଗୋଟେ କାର୍ଯ୍ୟକ୍ରମ, ତାଙ୍କର କାର୍ଯ୍ୟକ୍ରମ ମାଧ୍ୟମରେ ସେମାନକେ ଆଜି ମାନେ ଆମର ଏନେ ଯେନ୍ ପ୍ରାଇଜ ଅଛି, ସବୁ ଆମେ ଡିଷ୍ଟ୍ରିବ୍ୟୁସନ କର୍ମା। ଆଉ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ସରକାରକେ ଧନ୍ୟବାଦ ଦେମୁ ଆମେ ଯେ ବନ୍ଦେ ମାତରମ କାର୍ଯ୍ୟକ୍ରମ ଯେ ଆଜି ଯେନ୍ 150 ପୂର୍ତ୍ତି ବର୍ତ୍ତେ ସେ ସବୁ ଭାରତ ବର୍ଷରେ, ସବୁ ରାଜ୍ୟରେ ସେମାନେ କରୁଛନ୍। ବହୁତ ବହୁତ ଧନ୍ୟବାଦ ସରକାରଙ୍କୁ। ଏବଂ ଆମେ ଆଶା କରୁଛୁ ସମସ୍ତ ଭାରତୀୟବାସୀ ଏଇ କାର୍ଯ୍ୟକ୍ରମକେ, ବନ୍ଦେ ମାତରମକେ ସବୁ ଆଡ଼େ ସମସ୍ତେ ଜାଣବାର ଲାଗି, କେନ୍ଥିର୍ ଲାଗି ଉଦ୍ଦେଶ୍ୟ ତାର ମୂଳ କାଣା ଜାଣବାର ଲାଗି ସମସ୍ତଙ୍କୁ ଆମେ ଆଶା और ବିଶ୍ୱାସ ରଖୁଛୁ।
ଆଜି ଆମର ବ୍ଲକ ସ୍ତରରେ ବନ୍ଦେ ମାତରମ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଯେନ୍ଟାକି ଭାରତ ସରକାରଙ୍କ 150 ବର୍ଷର ବନ୍ଦେ ମାତରମ ଗୀତର ପୂର୍ତ୍ତି ଅବସରରେ ସମସ୍ତଙ୍କର ଇଚ୍ ଆଣ୍ଡ ଏଭ୍ରି ସବୁ ଆମର ବ୍ଲକର, ପୁରା ଭାରତୀୟ ହିସାବରେ ଆମ ବ୍ଲକରେ ଇଚ୍ ଆଣ୍ଡ ସବୁ ଲୋକ, ସବୁ ମାନେ ଆବାଳ ବୃଦ୍ଧ ବନିତା, ଛୋଟ ନୋ ବଡ଼, ମା ମାନଙ୍କୁ ଆରମ୍ଭ କରିକରି, ଛୁଆମାନଙ୍କୁ ଆରମ୍ଭ କରିକରି ସମସ୍ତେ ଆବାଳ ବୃଦ୍ଧ ବନିତା ଯେନ୍ତା କରି ବି ବନ୍ଦେ ମାତରମର ଆକ୍ଚୁଆଲ ମର୍ମଟାକେ ବୁଝିପାରିବେ।
ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଜ୍ଞା କହୁଥିଲେ ଯେ ଆପଣ ଉଦ୍ଦେଶ୍ୟ ଏଇଟା
ବନ୍ଦେ ମାତରମ ତ 150 ବର୍ଷ ହେଇଗଲାନ, କିନ୍ତୁ ଆମେ ବନ୍ଦେ ମାତରମର ଅର୍ଥ ଦେଶାତ୍ମବୋଧ ଆମ ପାଖରେ ଅଛି, ନ୍ୟାସନାଲ ସଙ୍ଗ 1875 ଷ୍ଟାର୍ଟ ହେଇଥିଲା,
ପାଖରେ ସବୁବେଳେ ଜୀବିତ ଥିବା, ଆଉ ସେଥିର୍ଲାଗି ଷ୍ଟେପ ନେଇଛନ୍ ସ୍କୁଲରୁ।
ତାକେ ଆଗେ
ଆପଣମାନେ ବଢିଆ କରି ଜାଣିଛନ୍, ଛୁଆମାନଙ୍କ ଯଦି ରହିଗଲା ବେଲେ ଜୀବନ ଥିବା
ହିସାବରେ ଆମେ 150 ବର୍ଷ ତାକେ ଯେନ୍ତା କରି ଏଟାର ମୂଳ ଲକ୍ଷ୍ୟ ହଉଛି ଯେନ୍ତା କି ଆମର ଇଚ୍ ଆଣ୍ଡ ସବୁ ଛୁଆମାନଙ୍କୁ ମେନଲି ଆମେ ବ୍ଲକରେ ଆମର ପ୍ରୋଗ୍ରାମ ମାନେ କରାହେଇଛେ। ଆଉ 10ରୁ 15 ତାରିଖ ଭିତରେ ସବୁ ସ୍କୁଲ ମାନଙ୍କୁ, ଛୁଆମାନଙ୍କୁ, ଟିଚର୍ସ ମାନେ ଯେନ୍ ମାନେ କି ଟ୍ରେନିଂ ନେଇକରି ଆସିଥିଲେ, ଆମର ଜୟପୁର ମଣ୍ଡଳରୁ ଟ୍ରେନିଂ ନେଇକରି ଆସିଥିଲେ। ଆଉ ଜୟପୁର ମଣ୍ଡଳରୁ ସବୁ ସ୍କୁଲ ମାନଙ୍କ ଟିଚର୍ସ ମାନେ ସବୁ ସ୍କୁଲ, ସବୁ ଛୁଆମାନଙ୍କୁ ପଢାବେ ବନ୍ଦେ ମାତରମର ପ୍ରକୃତ ଅର୍ଥ। ଆଉ କାଏଁଥିର୍ ଲାଗି ଆମେ ଦେଶାତ୍ମବୋଧକେ ଆମେ ନିଜ ଜୀବନରେ ସବୁଦିନ ଲାଗି ଆମେ ସାମିଲ କର୍ମା, ଏଇଟା ହଉଛି ତାର ମୂଳ ଉଦ୍ଦେଶ୍ୟ। ଖାସ କରି ଆଉ ସେ ରିଲେଟେଡ ଆମର ବହୁତ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେଲା। ଆଉ ସେଇ ପ୍ରତିଯୋଗିତାରୁ ଯେଉଁମାନେ କୃତି ଛାତ୍ରଛାତ୍ରୀ ଅଛନ୍, ସେମାନଙ୍କୁ ଆଜି ଏନେ ପୁରସ୍କୃତ କରାଯିବା। ଆଉ ଇଏ ବନ୍ଦେ ମାତରମ କାର୍ଯ୍ୟକ୍ରମ ମୂଳ ଉଦ୍ଦେଶ୍ୟ ହଉଛି କେନ୍ତା କରି ଲୋକମାନଙ୍କୁ, ଛୁଆମାନଙ୍କର ପାଖେ ମେନଲି, ଯେତେ ଆଜିର ଛୁଆ କାଲି ଭବିଷ୍ୟତ, ତାଙ୍କୁ ଦେଶାତ୍ମବୋଧରେ ଜାଗୃତ କରିବା। ଆଶା କରୁଛି ଏଇ ପ୍ରୋଗ୍ରାମଟା ସଫଳ ହେବା, ଆପଣମାନଙ୍କର ଦ୍ୱାରା ବି, ଆପଣମାନେ ଦ୍ୱାରା ବି ଲୋକମାନଙ୍କ ପାଖେ ପହଞ୍ଚି ପାରୁ। 150 ବର୍ଷର ସମସ୍ତଙ୍କ ପାଖେ ପହଞ୍ଚିଲେ ହିଁ 150 ବର୍ଷ ପୂର୍ତ୍ତି ହେଲା ଆଉ ଦେଶାତ୍ମବୋଧ ଯଦି ଜାଗୃତ କରିପାରମା, ତାହେଲେ ଏଇଟା ପ୍ରକୃତ ମର୍ମଟା ଆମେ ସଫଳ ହେବା।
ଧନ୍ୟବାଦ ମ୍ୟାଡମ।
କାର୍ଯ୍ୟକ୍ରମରେ ଆମର ସମସ୍ତଙ୍କୁ ମେନଲି ଆମର ଅଛନ୍ ଇହାଦେ ଆମର ଭାଇସ୍ ଚେୟାରମ୍ୟାନ ସାର୍ ଅଛନ୍, ଆମର ଜିଲ୍ଲା ପରିଷଦ ସରପଞ୍ଚ ଅଛନ୍, ସରପଞ୍ଚ ସମିତି ଅଛନ୍, ଆମର MBK CRP ମାନେ ଅଛନ୍, ଆମର ବିଭାଗୀୟ ଅଧିକାରୀ ମାନେ ଅଛନ୍, ଆମର ତହସିଲ ସାର୍ ଆଇଛନ୍, BEO ଆଇଛନ୍, ଭାଇସ୍ ଚେୟାରମ୍ୟାନ ଅଛନ୍, ଜିଲ୍ଲା ପରିଷଦ ଅଛନ୍, ତଥା ଆମର ଯେନ୍ ରିସୋର୍ସ ପର୍ସନ ମାନେ ଥିଲେ, ସେମାନେ ତିନି ଜଣ ଯାଇଥିଲେ, ଯେନ୍ ଜୟପୁରକେ ଯାଇକି ସେମାନେ ବି ଆଇଛନ୍। ଆଉ ଆମର ବିଭାଗୀୟ ଅଧିକାରୀ ମାନେ, ଆମର ଅଙ୍ଗନବାଡି କର୍ମୀ ମାନେ ଅଛନ୍, ଟିଚର୍ସ ମାନେ ବି ଅଛନ୍। ସମସ୍ତଙ୍କୁ ନେଇକରି ଏଇଟା ଖାଲି ସେମାନେ ଆମର ଜନସାଧାରଣ ମାନେ ବି ଅଛନ୍, ଖାଲି ବିଭାଗୀୟ ଅଧିକାରୀ ମାନଙ୍କୁ କହିଲେ ବି ନାଇଁ ହୁଏ କି ଆପଣ ମାନେ ଜନସାଧାରଣ ମାନେ ବି ଅଛନ୍। ସମସ୍ତଙ୍କୁ ନେଇକରି ଏଇ କାର୍ଯ୍ୟକ୍ରମଟା ସଫଳ ଭାବରେ ହେବା। ଆଉ ଆଶା କରୁଛେ ସମସ୍ତଙ୍କୁ ଆଉ ସମସ୍ତେ ଏଇ ମାଧ୍ୟମରେ ସମସ୍ତେ ଜାଗୃତ ହଉନ୍ ଆଉ ହେଲେ ଏଇ ପ୍ରୋଗ୍ରାମର ସଫଳ।